ଜୟ ଭୋଲେ ବାବା କି। ମୋ ନାଁ ଡକ୍ଟର ପ୍ରକାଶ କୁମାର ଷଡ଼ଙ୍ଗୀ। ଆମେ 2016ରେ ଭାବିଥିଲୁ ଯେ ଶୀତଳ ଷଷ୍ଠୀ ପଶ୍ଚିମ ଓଡ଼ିଶାର ଗଣପର୍ବ, ତେଣୁ ଦିଲ୍ଲୀ ଦରବାରରେ ଆମେ କରିବୁ। ମୁଁ 25 ବର୍ଷ ହେଲା ଦିଲ୍ଲୀରେ ରହୁଛି। ମୁଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଧିବାସୀ ମୂଳତଃ। ତେଣୁ ଆମେ ଭାବିଲୁ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବଟା ଦିଲ୍ଲୀ ଦରବାରରେ ନିଶ୍ଚିତ ଭାବରେ କରାଯିବା କଥା ଏବଂ ଆଜି ଆମେ ବହୁତ ଖୁସି ହେଉଛି ମୁଁ ଯେ ଦଶମ ବର୍ଷରେ ଆମେ ପଦାର୍ପିତ ହେଇଛୁ। ଆଉ ବହୁତ ଖୁସି ବାସିରେ ଆମେ ପଶ୍ଚିମ ଓଡ଼ିଶାବାସୀ ଏଠି ଶୀତଳ ଷଷ୍ଠୀ ଉତ୍ସବ ଏବଂ ଶିବ ବାହାଘର ଉତ୍ସବ ବଡ଼ ଧୁମଧାମ ସହିତ ମନାଉଛୁ। କିନ୍ତୁ ଆମେ ଆମ ସଂସ୍କୃତିକୁ ଭୁଲି ନାହିଁ ଏବଂ ଆମେ ଚାହୁଁଛୁ ଯେ ଏଠି ଯେତେ ନନ୍ ଓଡ଼ିଆ ବନ୍ଧୁ ଅଛନ୍ତି ଆମର, ଯେତେ ଦିଲ୍ଲୀ ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ଆମେ ଯୋଡ଼ୁଛୁ। ଏବଂ ଗଲାକାଲି ଆମର ଏଠି ହଳଦୀ ଏବଂ ଭଗବାନଙ୍କର ମେହେନ୍ଦି ଏବଂ ତାଙ୍କର ଇଏ ଥିଲା। ଆଜି ବାହାଘର ତାଙ୍କର ହେଉଛି ଏବଂ ଭୋଲେ ବାବା ଝାଙ୍କି ଚାଲିଛି। 5000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିଛନ୍ତି ଏବଂ ଆମେ ଦିନ ସାରା ଏଠି ଭଣ୍ଡାର କାର୍ଯ୍ୟକ୍ରମ ରଖିଥିଲୁ ଏବଂ ରାତିରେ ଆଜି 11ଟା 45 ମିନିଟରେ ତାଙ୍କର ଅଷ୍ଟଗଣ୍ଠି ହେବ ଏବଂ ଭୋଲେ ବାବାଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ କାମନା ଆମେ କରୁଛୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ବର୍ଷରେ ମଧ୍ୟ ଆମେ ବହୁତ ଧୁମଧାମରେ ଆପଣମାନଙ୍କ ସହଯୋଗରେ ଶୀତଳ ଷଷ୍ଠୀ ଦିଲ୍ଲୀ ଦରବାରରେ ପାଳନ କରିବୁ। ଜୟ ଭୋଲେ ବାବା, ଜୟ।
मैं सर्वप्रथम शिव परिवार की तरफ से सभी यहाँ पे उपस्थित महापुरुषों को मैं कोटि कोटि प्रणाम करता हूँ और आज इस मंगल पर्व पे आज हम लोग बहुत खुशी महसूस कर रहे हैं। भगवान करे हम लोग वर्षों वर्षों तक ये हमारा कार्यक्रम चलता रहे और हमारा शिव परिवार खूब बढ़ता रहे। और मैं उड़ीसा के सभी वासियों की तरफ से आज शिव भगवान के कोटि कोटि प्रणाम करता हूँ। ସମ୍ବଲପୁରରେ, ଆମ ସମ୍ବଲପୁରରେ ବି ଶୀତଳ ଷଷ୍ଠୀ ଚାଲିଛେ, ବରପାଲିରେ ବି ଚାଲିଛେ, କିନ୍ତୁ ଇନ ଦିଲ୍ଲୀରେ ଆସିକିରି ଏଇ ଶୀତଳ ଷଷ୍ଠୀ ପାର୍ଟିକୁଲାରଲି ଆମ ପ୍ରକାଶ ଷଡ଼ଙ୍ଗୀଙ୍କ ସାଙ୍ଗେ ଯେନ୍ ଆମର ଯେନ୍ ସମ୍ପର୍କ ସେଟା ରହିଛେ ମୋର ଝିଅର, ଆମ ପରିବାରର, ସେଥିରେ ଆମେ ବହୁତ ଖୁସ ଆଉ ବହୁତ ବଢ଼ିଆ ଲାଗୁଛେ। ଏଇଟା ଆନନ୍ଦମୟ ହେଇଛେ ପରିବେଶ। କୀର୍ତ୍ତନ ଚାଲିଛେ, ବାଜା ଚାଲିଛେ, ନାଚ ଚାଲିଛେ, ବହୁତ ଆନନ୍ଦମୟ ପରିବେଶ। ମତେ ବହୁତ ବଢ଼ିଆ ଲାଗୁଛି। ହରି ଓମ୍। ନମସ୍କାର।
ଶୀତଳ ଷଷ୍ଠୀକୁ ଲାଷ୍ଟ 10 ବର୍ଷ ହେଲାନ ଆମେ ଆସୁଛେ, ଦେଖୁଛେ। ସବୁ ବର୍ଷ ନୂଆ ନୂଆ ଜିନିଷ ମାନେ ଦେଖୁଛେ। ମହାପ୍ରଭୁଙ୍କ ଦର୍ଶନ ହଉଛେ। ଶିବ ପାର୍ବତୀ ବିବାହଟା ଗୋଟେ ବହୁତ ବଡ଼ ଜିନିଷ। ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ତ ସବୁ ଜିନିଷ, କିନ୍ତୁ ଦିଲ୍ଲୀ ଲେଖା ଜାଗାଟା ଶୀତଳ ଷଷ୍ଠୀଟା ହବାଟା ଆମର ଗୋଟେ ଭାଗ୍ୟର ଜିନିଷ। ସୌଭାଗ୍ୟ ଅଛି ଯେ ଆମେ ମହାପ୍ରଭୁଙ୍କ ବାହାଘର ଆସିକି ଦିଲ୍ଲୀ ଲେଖା ଜାଗାରେ ଦେଖିପାରୁଛୁ। ଦାଦାଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ ରହୁଛି ଏଥିରେ। ସବୁ ବର୍ଷ ଆମେ ଚାଲିରୁ ଆଗକୁ ବି ସବୁ ବର୍ଷ ଏଇଟା କଣ୍ଟିନ୍ୟୁଟିଟା ରହିଥାଉ ଏଇଟା ଆମର ଆଶା। ଆଉ ବହୁତ ବହୁତ ଶୁଭେଚ୍ଛା।
ପବିତ୍ର ଶିବରାତ୍ରି ଯିଏକି ଦିଲ୍ଲୀ ଆଡ଼େ କରନ୍ତି, ମାତ୍ର ଆମର ଯୋଉ ପୂଜା ପର୍ବ ହୁଏ ସେ ଭିତରେ ଶୀତଳ ଷଷ୍ଠୀ ଅନ୍ୟତମ। ଭଗବାନ ଶିବ ପାର୍ବତୀଙ୍କର ବିବାହ ପଞ୍ଚମୀରେ ହୁଏ, ଶୀତଳ ଷଷ୍ଠୀ ତାର। ଶିବଜୀ ହେଉଛନ୍ତି ମଙ୍ଗଳମୟ, ପାର୍ବତୀ ହେଉଛନ୍ତି ଶକ୍ତି। ଏ ପୂଜାଟା ଗୋଟେ ଆମର ମଙ୍ଗଳମୟ ଶକ୍ତିଧାରୀ ପୂଜା। ଅନନ୍ତ ଅନନ୍ତ ପାପରୁ ମୁକ୍ତ ହେବା ପାଇଁ ଯୋଉ ଭକ୍ତଗଣ, ଯୋଉ ଆମର ବନ୍ଧୁବାନ୍ଧବ ଏଥିରେ ଯୋଗଦାନ
ଭଗବାନ ଶିବ ଆଉ ପାର୍ବତୀଙ୍କ ବିବାହ ବହୁତ ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ। ଆମେ ଛୁଆ ଦିନରୁ ଏହି ପର୍ବକୁ ପାଳନ କରି ଆସିଛୁ। ଆମେ ଗର୍ବିତ, ଆମେ ଦିଲ୍ଲୀରେ ବି ଏହି ପରମ୍ପରାକୁ ଆଗକୁ ବଢ଼େଇ ରଖିଛୁ। ବିଗତ 10 ବର୍ଷ ଧରି ଏଇ ଆମର ଶୀତଳ ଷଷ୍ଠୀ ପର୍ବ ପଟଲା ପାଳିତ କରାଯାଉଛି। ଆଉ ଏଥିରେ ଆମର ପ୍ରକାଶ ଷଡ଼ଙ୍ଗୀ ବାବୁ ଅଗ୍ରଣୀ ହିସାବରେ କରି ଆମମାନଙ୍କୁ ଗର୍ବିତ କରିଛନ୍ତି, ଓଡ଼ିଆ ଜାତିରେ ଆମେମାନେ ଗର୍ବିତ କରିଛନ୍ତି। ଏଇ ବର୍ଷ ଭଗବାନଙ୍କ ଅସୀମ କୃପାରୁ ମୁଁ ଶିବଙ୍କର ଆମେ ପିତା ମାତା ରୋଲରେ ଆମକୁ ବହନ କରିବାକୁ, ନିର୍ମାଣ ବହନ କରିବାକୁ ଦିଆଯାଇଛି।
और जो भगवान शंकर की बारात में नाचना चाहता है, वो स्टेज पर आकर नाच सकता है। जो भगवान शंकर की बारात में नाचना चाहता है। अच्छी लगे तो जोरदार ताली बजा दो भाई। और ये थे भगवान के गण और भगवान।